ଘରେ ଭିଡ଼, ବାହାରେ ଭିଡ଼। ବୋଧହୁଏ ବାବୁସାନଙ୍କୁ ଦେଖିବାକୁ ଏତେ ଭିଡ଼ ହେବ ସେ ଭାବିନଥିବେ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଶେଷରେ ଭୁବନେଶ୍ୱର ଫେରିଛନ୍ତି ବାବୁସାନ। ବାବୁସାନଙ୍କ ଟିକେ ଝଲକ ଦେଖିବା ତଥା ତାଙ୍କ ପ୍ରତିକ୍ରିୟା ନେବା ପାଇଁ ବିମାନ ବନ୍ଦରରେ ଗଣମାଧ୍ୟମ ପ୍ରତିନିଧି ଓ ଫ୍ୟାନ୍ସଙ୍କ ପ୍ରବଳ ଭିଡ଼ ଲାଗିଥିଲା। ସମସ୍ତେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ବ୍ୟଗ୍ର ହୋଇ ଉଠିଥିଲେ। ପ୍ରଥମେ ଘରକୁ ଯିବି ଓ ବାପା ମାଙ୍କୁ ଦେଖା କରିବି ବୋଲି ସେ ପ୍ରତିକ୍ରିୟା ଦେଇଥିଲେ। କିନ୍ତୁ ଘଟଣା ନେଇ ପଦୁଟିଏ କହିନଥିଲେ ବାବୁସାନ। ଯେତେବେଳେ ଯାହା କହିବା କଥା କହିବି ବୋଲି ନିଜ ପ୍ରତିକ୍ରିୟାରେ କହିଥିଲେ ଅଭିନେତା ବାବୁସାନ। ସେପଟେ ଘରେ ପହଞ୍ଚିବା ପରେ ପରିବାର ଲୋକଙ୍କ ସମେତ ସମ୍ପର୍କୀୟଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ସମସ୍ତେ ବାବୁସାନଙ୍କ ଫେରିବା ବାଟକୁ ଅନାଇ ବସିଥିଲେ। ଗତ 23 ତାରିଖ ସକାଳେ ଓଡ଼ିଆ ଅଭିନେତା ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ ବାବୁସାନଙ୍କୁ ମାଡ଼ ମାରିବା ସହ ଲୋକପ୍ରିୟ ନାୟିକା ପ୍ରକୃତି ମିଶ୍ରଙ୍କୁ ଟଣାଓଟରା କରୁଥିବାର ଏକ ଭିଡିଓ ଭାଇରାଲ ହୋଇଥିଲା। ଏହି ଘଟଣା ପରେ ଷ୍ଟାର ପରିବାର ମଧ୍ୟରେ ବିବାଦ ବଢ଼ିଥିଲା। ବାବୁସାନ ଓ ପ୍ରକୃତି ମିଶ୍ରଙ୍କ ସମ୍ପର୍କ ନେଇ ପାରିବାରିକ ବିବାଦ ବଢ଼ିବାରେ ଲାଗିଥିଲା। ଉଭୟ ପରିବାର ପକ୍ଷରୁ ଆରୋପ ପ୍ରତ୍ୟାରୋପ ହୋଇଥିଲା। କିନ୍ତୁ ନିଜ ପ୍ରତିକ୍ରିୟାରେ ଉଭୟ ବାବୁସାନ ଓ ପ୍ରକୃତି ଭଲ ବନ୍ଧୁ ବୋଲି ସାମାଜିକ ଗଣମାଧ୍ୟମ ଜରିଆରେ ଭିଡିଓ ଜାରି କରି କହିଥିଲେ।